ଆଣ୍ଡ୍ରଏଡ୍ ୟୁଜର୍ସଙ୍କ କଲ୍ ଏବଂ ଡାଏଲର ସେଟିଂସରେ ହଠାତ୍ ପରିବର୍ତ୍ତନ ଆସିଛି। କୌଣସି ଅପଡେଟ୍ କିମ୍ବା ସତର୍କତା ବିନା ଏହି ପରିବର୍ତ୍ତନ ପାଇଁ ଲୋକମାନେ ଟେନସନ୍ ହୋଇପଡ଼ିଛନ୍ତି। ଲୋକମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଅନେକ ଲୋକ ସୋସିଆଲ ମିଡିଆରେ ଏହି ପରିବର୍ତ୍ତନ ପଛର କାରଣ ପଚାରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏହା ପଛର କାରଣ ଜାଣିନାହାନ୍ତି। ଫୋନରେ ଏହି ପରିବର୍ତ୍ତନ ଦେଖି ଅନେକ ଆଣ୍ଡ୍ରଏଡ୍ ଫୋନ୍ ୟୁଜର୍ସ ଆଶ୍ଚର୍ଯ୍ୟ ହୋଇଛନ୍ତି। ଯଦି ଏହି ପରିବର୍ତ୍ତନ ଆପଣଙ୍କ ଫୋନରେ ମଧ୍ୟ ଘଟିଛି, ବର୍ତ୍ତମାନ ଆପ୍ରେ ତିନୋଟି ଟ୍ୟାବ୍ ଅଛି। ଏଠାରେ ଫେଭରେଟ୍ ଏବଂ ରିସେଣ୍ଟକୁ ମିଶାଇ ଏକ ନୂତନ ହୋମ୍ ଟ୍ୟାବ୍ ତିଆରି କରାଯାଇଛି। କିପ୍ୟାଡ୍ ବିଭାଗକୁ ମଧ୍ୟ ପୁନଃ ଡିଜାଇନ୍ କରାଯାଇଛି। ପୂର୍ବରୁ ଫ୍ଲୋଟିଂ ଆକ୍ସନ ବଟନରୁ ଯାହା ଆକ୍ସେସ୍ କରାଯାଇଥିଲା, ତାହା ଏବେ ଆପ୍ର ଦ୍ୱିତୀୟ ଟ୍ୟାବ୍ ପାଲଟିଛି। ନମ୍ବର ପ୍ୟାଡ୍ ସିଟ୍ ଏବେ ଗୋଲାକାର ଡିଜାଇନରେ ଦେଖାଯାଉଛି, ଯାହା ଇଣ୍ଟରଫେସ୍କୁ ଆହୁରି ସଫା ଦେଖାଯାଉଛି। ସେ ସମୟରେ ଭଏସ୍ କଲ୍ ବିଭାଗରେ କୌଣସି ବଡ଼ ପରିବର୍ତ୍ତନ କରାଯାଇ ନାହିଁ। କେବଳ ଏହାର ତାଲିକା ଶୈଳୀକୁ ଏକ ନୂତନ ରୂପ ଦିଆଯାଇଛି। କଣ୍ଟାକ୍ଟ ବ୍ୟତୀତ ସେଟିଂସ୍, କ୍ଲିୟର କଲ୍ ହିଷ୍ଟ୍ରି ଏବଂ ହେଲ୍ପ ଏବଂ ଫିଡବ୍ୟାକ୍ ଭଳି ବିକଳ୍ପଗୁଡ଼ିକ ମଧ୍ୟ ଏହି ଡ୍ରୟରେ ରହିବ। M3 expressive ଡିଜାଇନର ପ୍ରଭାବ ଏବେ ସେଟିଂସ୍ ପେଜ୍ରେ ମଧ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏହି ନୂତନ ଡିଜାଇନକୁ ଜୁନ୍ ମାସରୁ ପରୀକ୍ଷଣ ପର୍ଯ୍ୟାୟରେ ଥିଲା। ଏବେ ଶେଷରେ ଗୁଗଲ ଫୋନ୍ ଆପ୍ରେ 186 ସଂସ୍କରଣ ସହିତ ସ୍ଥିର ୟୁଜର୍ସଙ୍କ ପାଖରେ ପହଞ୍ଚି ପାରୁଛି। ଏହି ଅପଡେଟ୍ ଗୁଗଲ କଣ୍ଟାକ୍ଟସର ନୂତନ ଡିଜାଇନର ଯୋଗୁଁ। ବ୍ୟୁରୋ ରିପୋର୍ଟ, ଦିନ ରାତି ଟିଭି।